Welcome friends, ମୁଁ ସୁନାଧର, ଆପଣ ଦେଖୁଛନ୍ତି ଟେକ୍ ଆଣ୍ଡ ୱେବ୍। ଆଜି ଆମେ ଜାଣିବା friends, how to create YouTube channel। ୟୁଟୁବ ଚ୍ୟାନେଲ କିପରି ଆମେ ଖୋଲିପାରିବା, ୟୁଟୁବ ଚ୍ୟାନେଲ ଖୋଲିବା ପାଇଁ କ'ଣ କ'ଣ ଦରକାର ପଡ଼ିଥାଏ, ୟୁଟୁବ ଚ୍ୟାନେଲ ଖୋଲିବା ପରେ ଆମେ କ'ଣ କ'ଣ କରିବାକୁ ପଡ଼ିଥାଏ, ୟୁଟୁବ ଚ୍ୟାନେଲ ଆମର କେତେ ଉପଯୋଗୀ ହୋଇଥାଏ। ନିଶ୍ଚିତ ଭାବରେ ୟୁଟୁବ ଚ୍ୟାନେଲ ଖୋଲିବା ପାଇଁ ହେଲେ ଇଣ୍ଟରନେଟ୍ ଆକ୍ସେସ୍ ହୋଇପାରୁଥିବା ମୋବାଇଲ, ଟ୍ୟାବଲେଟ୍, କମ୍ପ୍ୟୁଟର ଥିବା ଦରକାର କିମ୍ବା ଆବଶ୍ୟକ ପଡ଼ିଥାଏ। ୟୁଟୁବ ଚ୍ୟାନେଲ ଖୋଲିବାକୁ ହେଲେ ଗୋଟିଏ ଜିମେଲ୍ ଆକାଉଣ୍ଟ ଦରକାର ପଡ଼ିଥାଏ। ୟୁଟୁବ ଚ୍ୟାନେଲ ଖୋଲିବା ପାଇଁ ହେଲେ ନିଜର ମୋବାଇଲ ଫୋନରେ କିମ୍ବା ଆପ୍ଲିକେସନରେ କିମ୍ବା ନଚେତ୍ ବ୍ରାଉଜରରେ, ଗୁଗଲରେ ଯାଇକି ଖୋଲି ହୁଏ। ଆଉ ଆମର ୟୁଟୁବ ଚ୍ୟାନେଲ ବହୁତ ଗୁଡ଼ାଏ ଆମ ଉପକାରରେ ଆସିଥାଏ, ଯେମିତିକି ବହୁତ ଗୁଡ଼ାଏ ୱେବସାଇଟ୍ ତିଆରି କରିବା, କୋର୍ସ ତିଆରି କରିବା, ଏଗୁଡ଼ିକ ବହୁତ ଜିନିଷ ୟୁଟୁବ ମାଧ୍ୟମରେ, ଆଡ଼ଭର୍ଟାଇଜ୍ ମାଧ୍ୟମରେ କିମ୍ବା କିଛି ଭିଡ଼ିଓ ମାଧ୍ୟମରେ ମଧ୍ୟ ଦେଖେଇକି ଭିଡ଼ିଓ ଅପଲୋଡ଼ କରିକି ସେଥିରେ ବହୁତ ଗୁଡ଼ାଏ କୋର୍ସ ଗୁଡ଼ିକ ସେଲ୍ କରାଯାଇଥାଏ। ୟୁଟୁବ ଆମର ବହୁତ ଉପଯୋଗୀ ହୋଇଥାଏ ଡେଲି ଲାଇଫ୍ରେ। ଆମ ଦୈନନ୍ଦିନ ଜୀବନରେ ତ ବହୁତ ଗୁଡ଼ାଏ ଭିଡ଼ିଓ ମାଧ୍ୟମରେ କିମ୍ବା ଯେକୌଣସି ଅଡ଼ିଓ ମାଧ୍ୟମରେ ବହୁତ ଗୁଡ଼ାଏ ଭିଡ଼ିଓ ଆମକୁ ମିଳିଥାଏ। ୟୁଟୁବ ଆମର ବହୁତ ଉପଯୋଗୀ କାର୍ଯ୍ୟ କରିଥାଏ। ୟୁଟୁବ ଚ୍ୟାନେଲ ଖୋଲି ସାରିବା ପରେ ନିଜ ମୋବାଇଲ ନମ୍ବର, ଜିମେଲ୍ ଆଇଡ଼ିକୁ ଭେରିଫାଏ କରିବାକୁ ପଡ଼ିଥାଏ, କଣ୍ଟ୍ରି ସିଲେକ୍ଟ କରିବାକୁ ପଡ଼ିଥାଏ। ନିଜ ୟୁଟୁବ ଚ୍ୟାନେଲର ବ୍ରାଣ୍ଡିଂ କରିବାକୁ ହେଲେ ଲୋଗୋ ଅପଲୋଡ଼ କରିବାକୁ ପଡ଼ିଥାଏ, ବ୍ୟାନର୍ ଅପଲୋଡ଼ କରିବାକୁ ପଡ଼ିଥାଏ, ନିଜ ଚ୍ୟାନେଲର ଟାଇଟେଲ୍, ଡିସ୍କ୍ରିପସନ୍ ଲେଖିବାକୁ ପଡ଼ିଥାଏ। କେଉଁ କାଟାଗୋରୀରେ ଆମ ଚ୍ୟାନେଲ ଅଛି, ସେଇ କାଟାଗୋରୀ ହିସାବରେ ଆମେ ବ୍ୟାନର୍, ଲୋଗୋ କିମ୍ବା ଟାଇଟେଲ୍, ଟ୍ୟାଗ୍, ଡିସ୍କ୍ରିପସନ୍ ଗୁଡ଼ିକ ଲେଖିବାକୁ ପଡ଼ିଥାଏ। ଏଗୁଡ଼ିକ କଲା ପରେ ଆମେ ଯେଉଁ କ୍ୟାଟାଗୋରୀରେ ଆମେ କାମ କରିଥାଉ, ସେଇ କ୍ୟାଟାଗୋରୀର ଭିଡ଼ିଓସ୍ ଗୁଡ଼ିକ ସମୟ ସୀମା ଅନୁସାରେ ଭିଡ଼ିଓକୁ ଅପଲୋଡ଼ କରିବାକୁ ପଡ଼ିଥାଏ। ଆଜି ଆମେ ପୁରାପୁରି ଦେଖିବା, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଆରମ୍ଭ କରିବା। ମୁଁ କ୍ରୋମ୍ ବ୍ରାଉଜରରେ ଆପଣଙ୍କୁ ଚ୍ୟାନେଲ୍ ଖୋଲିବା ଦେଖେଇବି। ଚାଲନ୍ତୁ ଦେଖିବା ଯେ ମୁଁ ବ୍ରାଉଜରକୁ ଓପେନ୍ କରୁଛି, କ୍ରୋମ୍ ବ୍ରାଉଜରକୁ ଓପେନ୍ କରୁଛି। ମୁଁ ଏଠି ଲେଖିଦେଉଛି ୟୁଟୁବ, ତାପରେ ସର୍ଚ୍ଚ କରିଦେଉଛି। ଏଠି ଆସିଗଲା ଫାଷ୍ଟ ଉପର ଲିଙ୍କ ହିଁ ୟୁଟୁବ। ୟୁଟ୍ୟୁବରେ ମୁଁ କ୍ଲିକ୍ କରିଦେଉଛି। ଏଠି ଦେଖନ୍ତୁ, ଟପ୍ ରାଇଟ୍ କର୍ଣ୍ଣରରେ ଆସିଯାଇଛି ସାଇନ୍ ଇନ୍। ସାଇନ୍ ଇନ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଆଉ ଗୋଟେ ଅପସନ୍ ଅଛି ଏଠି, dismiss, switch to mobile। Desktop ଭର୍ଜନରେ ହିଁ ଆସିଛି। ଏଠି ସୁଇଚ୍ ଟୁ ମୋବାଇଲ ଭର୍ଜନରେ ମଧ୍ୟ ଆପଣ ଦେଖିପାରିବେ। ମୋବାଇଲରେ ଯେଉଁ ପ୍ରକାର ଆପ୍ଲିକେସନରେ ଖୋଲିଥାଏ, ସେମିତି ଦେଖାଯାଇଥାଏ। ମୁଁ ଏମିତି ହିଁ ରଖୁଛି ଡେସ୍କଟପ୍ ଭର୍ଜନ। ସାଇନ୍ ଇନ୍ରେ ମୁଁ କ୍ଲିକ୍ କରିଦେଉଛି। ଏଠି ମୋତେ ପଚାରୁଛି ଜିମେଲ୍ ଆକାଉଣ୍ଟ ଲେଖିବା ପାଇଁ। ମୁଁ ସିଲେକ୍ଟ କରିଦେଉଛି, ମୋ ଜିମେଲ୍ ଆକାଉଣ୍ଟ ଲେଖିଦେଉଛି। ଆଉ ତାପରେ ଏଠି ପାସୱାର୍ଡ଼ ଲେଖିବାକୁ ପଡ଼ିବ। ପାସୱାର୍ଡ଼ ଲେଖିଦେଉଛି, ନେକ୍ସଟ କରିଦେଉଛି। ଲୋଡ଼ିଂ ହେଉଛି, ଟିକେ ୱେଟ୍ କରିବା। ଆସିଗଲା। ଟପ୍ ରାଇଟ୍ କର୍ଣ୍ଣରରେ ପାସୱାର୍ଡ଼କୁ ସେଭିଂ ପାଇଁ କହୁଛି, ମୁଁ ନେଭର କରିଦେଉଛି। ଏଠି ଦେଖନ୍ତୁ, ଟପ୍ ରାଇଟ୍ କର୍ଣ୍ଣରରେ ଗଲା। ଏଠି ଆମ ନାଁ। ଏଠି କ୍ଲିକ୍ କରନ୍ତୁ ଟପ୍ ରାଇଟ୍ କର୍ଣ୍ଣରରେ। ତାପରେ ଏଠି କ୍ରିଏଟ୍ ଏ ଚ୍ୟାନେଲ୍, ଏଠି କ୍ରିଏଟ୍ ଏ ଚ୍ୟାନେଲ୍ ଉପରେ କ୍ଲିକ୍ କରିଦେଉଛି। ଏଠି ଆସିଗଲା। ଦେଖନ୍ତୁ, ଚ୍ୟାନେଲ୍ର ନାଁ ଲେଖିବାକୁ ପଡ଼ିବ। ଏଠି ପ୍ରଥମେ ଆସିଯାଇଛି ମୋ ନାଁ, ଯେଉଁ ନାଁରେ ଜିମେଲ୍ ID ଅଛି ସେଇ ନାଁରେ ହିଁ ଆସିଯାଇଛି। ଏଠି ମୁଁ ସେଇ ନାଁକୁ ହିଁ ଛାଡ଼ି ଦେଉଛି। ତା ତଳେ ଅଛି ଏଠି ଅପସନ୍ କ୍ୟାନସେଲ୍ ଆଉ କ୍ରିଏଟ୍ ଚ୍ୟାନେଲ୍। ମୁଁ କ୍ରିଏଟ୍ ଚ୍ୟାନେଲ୍ରେ କ୍ଲିକ୍ କରିଦେଉଛି। ଏଠି ଦେଖନ୍ତୁ, ଆସିଗଲା, ଚ୍ୟାନେଲ୍ଟି କ୍ରିଏଟ୍ ହେଇଯାଇଛି। ଏଠି ୱେଷ୍ଟ ମ୍ୟୁଜିକ୍ ନାଁରେ ଚ୍ୟାନେଲ୍ କ୍ରିଏଟ୍ ହେଇଗଲା, ତିଆରି ହେଇଗଲା। ଏଠି ଅପସନ୍ ଦେଖନ୍ତୁ, ହୋମ୍, ଭିଡ଼ିଓସ୍, ପ୍ଲେଲିଷ୍ଟ, ଚ୍ୟାନେଲ୍ସ, ତାପରେ ଡିସ୍କସନ୍ସ, ଆବାଉଟ୍। ଭିଡ଼ିଓସ୍ରେ ତ ଭିଡ଼ିଓସ୍ କିଛି ନାହିଁ, ଅପଲୋଡ଼ କଲେ ହିଁ ଭିଡ଼ିଓ ଦେଖାଯିବ।
ପ୍ଲେଲିଷ୍ଟରେ ପ୍ଲେଲିଷ୍ଟ ତିଆରି କଲେ ହିଁ ହେବ, କ୍ରିଏଟ୍ କଲେ ହେବ। ତାପରେ ଏଠି ଚ୍ୟାନେଲ୍ ଆଡ଼୍ କଲେ ହେବ। ଡିସ୍କସନ୍ ଏଗୁଡ଼ିକ ପରେ ଆଡ଼୍ କରିବା, କିନ୍ତୁ ଆବାଉଟ୍ ଉପରେ ଯିବା। ଏଠି ଆମର ଜଏନିଂ ଡେଟ୍ ଦେଖାଯାଉଛି। ଏଠି ଦେଖନ୍ତୁ କଷ୍ଟମାଇଜ୍ ଚ୍ୟାନେଲ୍ ଆଉ ମ୍ୟାନେଜ୍ ଭିଡ଼ିଓସ୍। ପ୍ରଥମେ କଷ୍ଟମାଇଜ୍ ଚ୍ୟାନେଲ୍ସ ଉପରେ କ୍ଲିକ୍ କରିବାକୁ ପଡ଼ିବ। କଷ୍ଟମାଇଜ୍ ଚ୍ୟାନେଲ୍ରେ କ୍ଲିକ୍ କରୁଛି। କ୍ରୋମ୍ରେ ମୁଁ ଖୋଲିବି। ଏଠି ଦେଖନ୍ତୁ ଆସିଗଲା welcome to ୟୁଟ୍ୟୁବ୍ studio. ତା ତଳେ କିଛି ଲେଖା ହେଇଛି, କଣ୍ଟିନ୍ୟୁରେ ମୁଁ କ୍ଲିକ୍ କରିଦେଉଛି। ତାପରେ ଏଠି ଚ୍ୟାନେଲ୍ର ଅପସନ୍ସ ଗୁଡ଼ିକ ଆସିଗଲା। ଏଠି ଚ୍ୟାନେଲ୍ କଷ୍ଟମାଇଜେସନ୍, ଫାର୍ଷ୍ଟରେ ଲେଆଉଟ୍, ତାପରେ ବ୍ରାଣ୍ଡିଂ, ତାପରେ ବେସିକ୍ ଇନଫୋ। ଚ୍ୟାନେଲ୍ର ଲେଆଉଟ୍ ଏମିତି ଦେଖାଯାଉଛି। ତାପରେ ବ୍ରାଣ୍ଡିଂରେ ମୁଁ କ୍ଲିକ୍ କରୁଛି। ଏଠି ଦେଖନ୍ତୁ ଚ୍ୟାନେଲ୍ର ଲୋଗୋ ଅପଲୋଡ଼ କରିବାକୁ ପଡ଼ିବ ଏଠି। ଆଉ ତା ତଳେ ଏଠି ଚ୍ୟାନେଲ୍ ବ୍ୟାନର୍, ତା ତଳେ ସବସ୍କ୍ରାଇବ୍ ୱାଟରମାର୍କ। ବର୍ତ୍ତମାନ କ୍ଲୋଜ୍ କରିଦେଉଛି ଏଗୁଡ଼ିକ। ବେସିକ୍ ଇନଫର୍ମେସନ୍ରେ ଯିବା। ତାପରେ ଏଠି ଡିସ୍କ୍ରିପ୍ସନ୍ ଲେଖିବାକୁ ପଡ଼ିବ। ଚ୍ୟାନେଲ୍ର ଡିସ୍କ୍ରିପ୍ସନ୍ ଆମକୁ ଲେଖିବାକୁ ପଡ଼ିବ। ଏଠି ଆମ ଚ୍ୟାନେଲ୍କୁ କେଉଁ କ୍ୟାଟାଗୋରୀରେ ଆସୁଛି ସେଗୁଡ଼ିକ ବିଷୟରେ, ଆମ ଚ୍ୟାନେଲ୍ରେ କ'ଣ କ'ଣ କରାଯାଇଥାଏ ସେଗୁଡ଼ିକ, ସେ ବିଷୟରେ ଆମେ ଏଠି ଚ୍ୟାନେଲ୍ର ଡିସ୍କ୍ରିପ୍ସନ୍ ଲେଖିପାରିବା। ଏମିତି ଆପଣ ଚ୍ୟାନେଲ୍ ତିଆରି କରିପାରିବେ, ତାପରେ ଭିଡ଼ିଓକୁ ଅପଲୋଡ଼ କରିପାରିବେ। ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ନେକ୍ସଟ ଭିଡ଼ିଓ କ'ଣ, କେଉଁ ଜିନିଷ ଉପରେ ତିଆରି ହେବା ଦରକାର, କେଉଁ ଭିଡ଼ିଓ ଆସିବ, ସେ ବିଷୟରେ ଆପଣ କମେଣ୍ଟ କରନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର, thank you.